ସିମୁଳିଆ ବ୍ଲକ ଆଗରେ ବିଡିଓ ଙ୍କ ବଦଳି ବାତିଲ ଦାବିରେ ଧାରଣା। ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକର ଜଣେ ନୂତନ ବିଡିଓ ଅଭିଷେକ ଦାସଙ୍କୁ ମାତ୍ର ଅଳ୍ପ ଦିନ ବ୍ୟବଧାନରେ ଔପଦାରୁ ସିମୁଳିଆକୁ ବଦଳ କରାଯାଇଥିଲା। ସେ ଜଣେ ଦକ୍ଷ ପ୍ରଶାସକ ହୋଇଥିବାରୁ ଅସଜଡ଼ା ବ୍ଲକ ଅଫିସକୁ ସଜାଡ଼ି ଆଣିଥିଲେ ମାତ୍ର କେତୋଟି ଦିନରେ। କିନ୍ତୁ ହଠାତ୍ ତାଙ୍କୁ ତାଙ୍କର ପୂର୍ବସ୍ଥାନ ଔପଦାକୁ ବଦଳି କରାଯାଇଥିବା ଅର୍ଡର ସିମୁଳିଆବାସୀଙ୍କୁ ହତଚକିତ କରିଦେଇଛି।
ବସିଛନ୍ତି ଅହୋରାତ୍ରି ଏବଂ ଆଜି କଲେକ୍ଟର ପଠେଇଥିଲେ ଏପିଡିକି ଏବଂ ସିଏ ଲେଖି କଲେକ୍ଟର ଡିସ୍କସନ୍ ଅନୁସାରେ ସେ ଲେଖିକି ଦେଇଦେଲେ। ବର୍ତ୍ତମାନ ସେ ଏଠି କଣ୍ଟିନ୍ୟୁ କରିବେ ଏବଂ ଇଏ ଯିବେ ନାହିଁ ଏବଂ ଅର୍ଡ଼ର ମଡ଼ିଫିକେସନ୍ ଅର୍ଡ଼ରଟାକୁ ପଠେଇବେ ଗଭର୍ଣ୍ଣମେଣ୍ଟକୁ ଲେଖିକି। ତେଣୁ ଆଜି ସେ ଲେଖିକି ଦେଇଦେଲେ, ବର୍ତ୍ତମାନ ସେ ଯିବେ ନାହିଁ ଆଉ ସେ ଇଏ ବିଡିଓ କଣ୍ଟିନ୍ୟୁ କରିବେ। ତେଣୁ ଆପଣମାନେ ସେ ରିକ୍ୱେଷ୍ଟ କରୁଛନ୍ତି, ଆମେ ତ ଲେଖିକି ଦେଲୁ, ଆପଣମାନେ ୱିଡ୍ର କରିଯାଆନ୍ତୁ।
ତ ଆଜି ଧାରଣାରୁ ଆପଣ ଉଠିଯିବେ?
ହଁ, ଆଜି ତ ଗୋଟେ କହିଲେ ଆମ ତା କଥାକୁ ସମ୍ମାନ ଦେବା।
ସମସ୍ତ ପିଆର୍ଆଇ ମେମ୍ବର ଓ ବୁଦ୍ଧିଜୀବୀମାନେ ବ୍ଲକ ସମ୍ମୁଖରେ ଧାରଣାରେ ବସି ବିଡିଓ ଅଭିଷେକ ଦାସଙ୍କ ବଦଳି ବାତିଲ ନ ହେବା ଯାଏ ଏହି ଧାରଣା ଚାଲୁ ରହିବ କହି ଅଡ଼ି ବସିବାରୁ ବ୍ଲକର ସମସ୍ତ କାର୍ଯ୍ୟ ଅଚଳ ହୋଇଯାଇଥିଲା।
ମୁଁ ଲକ୍ଷ୍ମୀଧର ବଳ, ଅର୍ଜୁନା ପଞ୍ଚାୟତର ସରପଞ୍ଚ ଏବଂ 22ଟା ପଞ୍ଚାୟତର ମୋତେ ବ୍ଲକ ସଭାପତିର ଦାୟିତ୍ୱ ଦେଇଛନ୍ତି। ଦୀର୍ଘ 4 ଦିନ ଧରି ଆମେ ଏ ଧାରଣାରେ ବସିଥିଲୁ। ତାର କାରଣ ଅଭିଷେକ ଦାସ ଯିଏକି ନ୍ୟୁ ବିଡିଓ ଆସିଥିଲେ ଏଠିକି, ଦେଢ଼ ମାସ ଭିତରେ ତାଙ୍କର ଅଚାନକ ଟ୍ରାନ୍ସଫର ଅର୍ଡ଼ର। ସେ ଅର୍ଡ଼ର କିଏ କଲା, କ'ଣ ପାଇଁ କଲା, କେଉଁ ଉଦ୍ଦେଶ୍ୟରେ କଲା, ଏଇଟା ଆମେ ଜାଣିନୁ। ଆମର ଦାବି, ଏ ଅଭିଷେକ ଦାସ ବିଡିଓ ଯିଏ ଅଛନ୍ତି ସେ ବହୁତ ଭଲ ଲୋକ, ଜନସାଧାରଣ କଥା ବୁଝୁଛନ୍ତି। ସରପଞ୍ଚ, ପିଆର୍ଆଇ ମେମ୍ବର 22ଟା ପଞ୍ଚାୟତର ସମସ୍ତଙ୍କର ବି ସେ ଦୁଃଖ ବୁଝୁଛନ୍ତି। ଆମେ ଚାହୁଁଛୁ ତାଙ୍କର ଅର୍ଡ଼ରଟା ଯେଉଁ ହେଇଛି ଟ୍ରାନ୍ସଫର କରିବା ପାଇଁ, ସେଟାକୁ ଆମେ ବାତିଲ କରାଯାଉ। ସେ ଅଭିଷେକ ଦାସ ବିଡିଓ।
ପରେ ବିଭାଗୀୟ ଅଧିକାରୀ ଆସି ପ୍ରତିଶ୍ରୁତି ଦେବା ପରେ ଧାରଣାରତ ଲୋକମାନେ ଧାରଣାରୁ ନିବୃତ୍ତ ହୋଇଥିଲେ। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ପାଥାଳିଆ ନ୍ୟୁଜ୍।